ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଯୁଗ୍ମ ଜନଶୁଣାଣି ଶିବିର ବୌଦ୍ଧ ଜିଲ୍ଲାର ନୂତନ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ପଣ୍ଡା ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜପ୍ରସାଦଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଜନସାଧାରଣଙ୍କ ଅଭିଯୋଗ ଶୁଣି ସମାଧାନ କରିଥିଲେ। ଏହି ଅଭିଯୋଗ ଶୁଣାଣିଟି ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳଙ୍କ ବୌଦ୍ଧ ଜିଲ୍ଲାରେ ପ୍ରଥମ ଅଭିଯୋଗ ଶୁଣାଣି ଥିଲା। ଉକ୍ତ ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅନିରୁଦ୍ଧ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ବିଡିଓ ଶରତ ଚନ୍ଦ୍ର ସେଠୀ, ତହସିଲଦାର ବିଭୁ ପ୍ରସାଦ ସିଂ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗକୁ ଶୁଣି ସମାଧାନ କରିଥିଲେ। ଏଥିରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ରହି ସମସ୍ୟାର ସମାଧାନ ମଧ୍ୟ କରିଥିଲେ। ଏଥିରେ ସମୁଦାୟ 113ଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 106ଟି ବ୍ୟକ୍ତିଗତ, 7ଟି ସାମୂହିକ ଅଭିଯୋଗ ମଧ୍ୟରୁ 47ଟି ଅଭିଯୋଗକୁ ତୁରନ୍ତ ସମାଧାନ କରାଯାଇଥିଲା। 10 ଜଣଙ୍କୁ ନୂତନ ଭାବେ ଭତ୍ତା ପ୍ରଦାନ କରାଯାଇଥିଲା ଓ 2 ଜଣଙ୍କୁ 10,000 ଟଙ୍କା ଲେଖାଏଁ ରେଡକ୍ରସ ସହାୟତା ପ୍ରଦାନ କରାଯାଇଥିଲା।
କରଡ଼ା ଗ୍ରାମ, କରଡ଼ା କଥା। ଆଉ ମୁଁ ଆଣ୍ଠୁ ମୋର ଘା ଅବସ୍ଥା ହେଇ ଇଏ ଘାଟା ଦୀର୍ଘ ବର୍ଷେ ହେଲା ନିକ ହେଇଗଲା ସାର୍। ତାପରେ ମୁଁ ବହୁତ ମେଡିକାଲ ଯାଇ ଘାଟା ଭଲ ହେଇଗଲି। ତାପରେ ଶିରଟା ଟାଣି ଆଉ ଗୋଡ଼ଟା ଚାଲୁନି, ଆଉ ଚାରି ଗୋଡ଼ିଆ ହେଇକରି ଚାଲି ହଉନାହିଁ, ବସି କରି ରହିବାକୁ ପଡୁଛି ସାର୍। ହେଲା, ଆଉ ମତେ ସରକାର ଯଦି କିଛି ସହଯୋଗ ଦିଅନ୍ତେ। ଭତ୍ତା ବି ସାର୍, ମୋର ଛୋଟା ପାଇଁ ଭତ୍ତା ହୋଇନାହିଁ। ତେଣୁ ଭତ୍ତା ଲାଗି ମୁଁ ଆଶା କରିଛି ସାର୍। ମୋର ବହୁତ ଯାଇଥିଲି ସାର୍ ମେଡିକାଲରେ 8 ଦିନ କାଲ ରହିଲି। ତାପରେ ଭତ୍ତା ଲାଗି ଆପ୍ଲାଏ କଲି ସିଡିଏମ ଅଫିସରେ ଯେ ଡାକ୍ତର ମନା କଲେ ସାର୍ ମତେ। ଡାକ୍ତର କହିଲେ କି କଣ ମୋ ଭତ୍ତା ହଉଛୁ, ଆଉ ତ ଘା ଭଲ ହେଇଯାଉ, ନହେଲେ ତୁ ଏଠି ନ ଭଲ ହେଲେ କଟକ ଯା ବୋଲି କହିଲେ। କଟକ ସାର୍ ମୋର ପଇସା ନାହିଁ। ତେଣୁ ମୁଇଁ ମୋ ସ୍ତ୍ରୀ ଜଣେ, ମୁଁ ଜଣେ, କୋଉ ହିସାବରେ ଯିବି ସାର୍? ନାଇଁ ସାର୍।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।